ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଘାନା ଏକ୍ସପୋର୍ଟ ବିଷୟରେ ମୁଁ ଡିଟେଲ୍ସରେ କହିବି, how to export to Ghana and how to get export orders from Ghana. ଆପଣ କେମିତି ଘାନାକୁ ଏକ୍ସପୋର୍ଟ କରିବେ ଅର୍ ଘାନାରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ମୁଁ ଆପଣଙ୍କୁ ଆମର ଇଏ ଆମ ଟିଭି ଭିଡ଼ିଓରେ, ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବହୁତ ସାରା ଟପିକ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ଆପଣ ଯଦି କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଜ୍ ଦେଖିବେ, ତ ଆପଣ ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର ହେଇପାରିବେ। ସେଥିପାଇଁ ଆପଣ ମୋର ଏ ଟପିକ୍ ଦେଖନ୍ତୁ, ଭିଡ଼ିଓଜ୍ ଦେଖନ୍ତୁ। ଅଲଗା ଅଲଗା ଦେଶ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ବନାଉଛି। ତ how to export to Ghana and how to get export orders from Ghana, କେମିତି ଆପଣ ଘାନାକୁ ଏକ୍ସପୋର୍ଟ କରିବେ, କେମିତି ଆପଣ ଘାନାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। ତା ପୂର୍ବରୁ ଘାନା ବିଷୟରେ କିଛି କହୁଛି। ଘାନା ଗୋଟେ ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି ଅଛି। ୱେଷ୍ଟ ଅଫ୍ ଆଫ୍ରିକାରେ ଘାନା ଲୋକେଟେଡ୍ ଅଛି। ଘାନାର ନେବରିଂ କଣ୍ଟ୍ରିଜ୍, ଘାନାର ପଡ଼ୋଶୀ ଦେଶମାନେ ହେଲେ କୋତ ଡିଭୋ, ବୁର୍କିନା ଫାସୋ, ଟୋଗୋ। ଏ ତିନିଟା ଦେଶ ଘାନାର ପଡ଼ୋଶୀ ଦେଶ। ଆଣ୍ଡ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଘାନାରେ ଅଛି Atlantic Ocean and the Gulf of Guinea. Gulf of Guinea, Atlantic ଓସନ୍ରେ ଘାନାର ଛଅଟା ମେଜର ସି ପୋର୍ଟସ୍ ଅଛି, ବନ୍ଦର ଅଛି। ଘାନାର ପାଖରେ ଛଅଟା ବଡ଼ ବନ୍ଦର ଅଛି और ପାଞ୍ଚଟା ବଡ଼ ଇଣ୍ଟରନ୍ୟାସନାଲ୍ ଆଣ୍ଡ ଡୋମେଷ୍ଟିକ୍ ଏୟାରପୋର୍ଟସ୍ ଅଛି, ତ ଯିଏକି ଘାନାକୁ ହେଲ୍ପ କରୁଛି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ପାଇଁ। ଯେମିତିକା କୌଣସି ଦେଶରେ ଆପଣ ଯଦି ଏକ୍ସପୋର୍ଟ କରିବେ, ଯଦି ସେ ଦେଶରେ ବେଶୀରୁ ବେଶୀ ସି ପୋର୍ଟସ୍ ଆଣ୍ଡ ଏୟାରପୋର୍ଟସ୍ ଥାଏ ଇଣ୍ଟରନ୍ୟାସନାଲି, ସେ ଦେଶକୁ ହେଲ୍ପ କରେ, ସାହାଯ୍ୟ କରେ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟରେ। ସେଥିପାଇଁ ଘାନାରେ ଛଅଟା ମେଜର ବଡ଼ ସି ପୋର୍ଟ ଅଛି ଆଣ୍ଡ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଡୋମେଷ୍ଟିକ୍ ଏୟାରପୋର୍ଟସ୍ ଅଛି। ତ ଘାନାର ଲାଙ୍ଗୁଏଜ୍, ଘାନାର ଭାଷା ହେଲା ଇଂଲିଶ ଲାଙ୍ଗୁଏଜ୍। ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେଲା ଇଂଲିଶ ଲାଙ୍ଗୁଏଜ୍। ଆଉ ତାଙ୍କର ବହୁତ ସାରେ 11ଟା ଅର୍ 11 ଅର୍ ଏବଭ୍ ତାଙ୍କ ପାଖରେ ଲୋକାଲ୍ ଲାଙ୍ଗୁଏଜେସ୍ ମାନେ କଥା କୁହନ୍ତି। ଘାନାର ପପୁଲେସନ୍ ହେଲା 3 କୋଟି 28 ଲକ୍ଷର ପପୁଲେସନ୍ ଅଛି। ଆଉ ତାଙ୍କର ଘାନାର ଯେ ଡାଇସ୍ପୋରା, ଘାନାର ଲୋକମାନେ ଯେଉଁମାନେ America, Canada, European Union, Japan, South Korea, Australia, New Zealand, ଏ ଯେଉଁ ବଡ଼େ ବଡ଼େ ଦେଶରେ ଜବ୍ କରୁଥିଲେ, କାମ କରୁଥିଲେ, ପଇସା କମେଇଲା ପରେ ଧୀରେ ଧୀରେ ଘାନାକୁ ରିଟର୍ଣ୍ଣ ଆସୁଛନ୍ତି, ଘାନାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଘାନାରେ ଯେଉଁ middle class and lower middle class family ପାଖରେ ପରଚେସିଂ ପାୱାର ଧୀରେ ଧୀରେ ବଢ଼ି ଚାଲିଛି, ଘାନାର ପରଚେସିଂ ପାୱାର। ସେଥିପାଇଁ ଘାନା ଗୋଟେ ଇମ୍ପୋର୍ଟାଣ୍ଟ ଦେଶ ଅଛି ଭାରତ ପାଇଁ, ଇଣ୍ଡିଆ ପାଇଁ ଘାନାକୁ ଏକ୍ସପୋର୍ଟ କରିବା ପାଇଁ। ଭାରତ ପାଇଁ ଘାନା ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି, ଯିଏକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଘାନା। 2021ରେ $1.4 billion, sorry, $1.5 billion export କରିଥିଲା India to Ghana. India export କରିଥିଲା $1.5 billion to Ghana. ତ ବହୁତ ସାରା ପ୍ରଡ଼କ୍ଟ ଘାନା ଇମ୍ପୋର୍ଟ କରେ ଭାରତରୁ ଆଣ୍ଡ ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରୁ। Top 10 countries ଯେ ଘାନା ପାଇଁ ଟ୍ରେଡ଼ିଂ ପାର୍ଟନର ଅଛନ୍ତି, ସେଥିରେ ଇଣ୍ଡିଆ, ଚାଇନା ନାମ ଅଛି। ମାନେ ଟପ୍ ଫାଇଭ୍ରେ ଇଣ୍ଡିଆ ଆଣ୍ଡ ଚାଇନା ଅଛନ୍ତି, ଯିଏକି ବେଶୀରୁ ବେଶୀ ପ୍ରଡ଼କ୍ଟସ୍ ଘାନାକୁ ଏକ୍ସପୋର୍ଟ କରନ୍ତି। ତ top product Ghana imports from India, କେଉଁ କେଉଁ ପ୍ରଡ଼କ୍ଟସକୁ ଘାନା ଭାରତରୁ ଇମ୍ପୋର୍ଟ କରେ, ବାଇ କରେ, ସେ ପ୍ରଡ଼କ୍ଟସ୍ ହେଲା କାର୍ସ ଆଣ୍ଡ ହେଭି ଭେହିକିଲ୍ସ। ଆପଣଙ୍କର ଅଟୋ ପାର୍ଟସ୍, ଅଟୋମୋବାଇଲ୍ସ ପାର୍ଟସକୁ ଘାନା ଇମ୍ପୋର୍ଟ କରେ ଇଣ୍ଡିଆ ଆଣ୍ଡ ଚାଇନାରୁ। ସୋ ସେଥିପାଇଁ automobile parts, car, heavy vehicles ଆପଣ ଏକ୍ସପୋର୍ଟ କରିପାରିବେ ଆଣ୍ଡ ମୋଟର ଭେହିକିଲ୍ସ ବି, ମୋଟର ବାଇକ୍ସ ବି ଏକ୍ସପୋର୍ଟ କରିପାରିବେ, ବାଇସାଇକେଲ୍ସ ଏକ୍ସପୋର୍ଟ କରିପାରିବେ। और ଟପ୍ ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଇଣ୍ଡିଆରୁ ଘାନା ଫୁଡ଼୍ ପ୍ରଡ଼କ୍ଟରେ ହେଲା ରାଇସ୍। ଆପଣ ରାଇସ୍କୁ, ଚାଉଳକୁ, ବେଶୀରୁ ବେଶୀ ଭେରାଇଟିଜ୍ ଅଫ୍ ଚାଉଳ ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ ଟୁ ଘାନା। ଆଉ ଘାନା ଇମ୍ପୋର୍ଟ କରେ all the FMCG product, fast moving consumer goods and food product from India to Ghana. Fast moving consumer goods ହେଲା ତେଲ, ସାବୁନ, କୋଲଗେଟ୍, ଯେତେ ସବୁ ପ୍ରକାରର ଆପଣଙ୍କର ଅଛି ପ୍ରଡ଼କ୍ଟ ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଇଣ୍ଡିଆ ଟୁ ଘାନା। ଆଉ ଫାଷ୍ଟ ମୁଭିଂ FMCG product ଆଉ ଫୁଡ଼୍ ପ୍ରଡ଼କ୍ଟରେ ଯେତିକି ସବୁ ପ୍ରଡ଼କ୍ଟ କହିଦେଲି ଆପଣଙ୍କର, ବେସନ, ଅଟା, ଚାଉଳ ଆଣ୍ଡ ଆପଣଙ୍କର ପ୍ୟାକେଟ୍ ଫୁଡ଼୍ ପ୍ରଡ଼କ୍ଟ ଯେତେ ସବୁ ଅଛି, ପ୍ୟାକେଟ୍ ଫୁଡ଼୍, ଆପଣଙ୍କର ପାପଡ଼, ଆଚାର। ଇଣ୍ଡିଆନ୍ସ ବହୁତ ସାରା ସେଠି ପହଞ୍ଚିଲେଣି, ଇଣ୍ଡିଆନ୍ସ ମାନେ ବିଜନେସ୍ କରୁଛନ୍ତି। ସେଥିପାଇଁ all the Indian products you can export to Ghana. Also ଆପଣ ଏକ୍ସପୋର୍ଟ କରିପାରିବେ like tomato sauce, tomato ketchup ବହୁତ ଚାଲୁଛି। ଟମାଟୋ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ବନେଇ ସାରିଛି ଇନ୍ ଓଡ଼ିଆ ଲାଙ୍ଗୁଏଜରେ, ଆପଣ ଦେଖିପାରିବେ। ଆଉ ଯଦି ଆପଣ ହିନ୍ଦୀ ଭାଷା ବୁଝୁଥାନ୍ତି, ହିନ୍ଦୀ ଲାଙ୍ଗୁଏଜ୍ ବୁଝୁଥାନ୍ତି, ତାହେଲେ ଆପଣ ମୋର ଭିଡ଼ିଓଜ୍ ଟ୍ୟୁବରୋଜ କର୍ପୋରେସନ୍ ହିନ୍ଦୀରେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଦେଖିପାରିବେ ଇନ୍ ୟୁଟ୍ୟୁବ୍। ଅଲସୋ ଯଦି ଆପଣ ଇଂଲିଶ ଭାଷା ବୁଝୁଥାନ୍ତି, ଇଂଲିଶରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଟ୍ୟୁବରୋଜ ଇଣ୍ଟରନ୍ୟାସନାଲ୍ ଇଂଲିଶ ଭାଷାରେ ମୋ ଭିଡ଼ିଓଜ୍ ଆପଣ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରୁଛି ମୁଁ ଆପଣଙ୍କ ପାଇଁ, ଏକ୍ସପୋର୍ଟ କରିବେ କେମିତି ଘାନାକୁ ଆଣ୍ଡ ଘାନାରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଘାନାର ପୋର୍ଟ ବିଷୟରେ କହିଲି, କେତେଟା ପୋର୍ଟସ୍ ଅଛି, କେତେଟା ସି ପୋର୍ଟସ୍ ଅଛି।
ଆଉ ଘାନା କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଭାରତରୁ, ୱାର୍ଲଡ ୱାଇଡ଼ରୁ ଆପଣଙ୍କୁ କହିଦେଲି। ତ ଆପଣଙ୍କୁ ମୁଁ ଫାଷ୍ଟ ଲିଷ୍ଟ କରିକି ଦେଖେଇବି ଘାନାର କେତେ ସାରା ସି ପୋର୍ଟସ୍ ଅଛି, ଘାନାର କେତେ ସାରା ଏୟାରପୋର୍ଟସ୍ ଅଛି, ଘାନା କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଇଣ୍ଡିଆରୁ और ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ ୱାର୍ଲଡ ୱାଇଡ୍ ଆଣ୍ଡ ଇଣ୍ଡିଆରୁ, ଆପଣଙ୍କୁ ଲିଷ୍ଟ କରିକି ବତେଇବି। ଆଉ ବହୁତ ସାରେ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି, B2B trade portals ଅଛି, ୟେଲୋ ପେଜେସ୍ ଅଛି, ଆଉ ଆପଣଙ୍କର news papers of Ghana, TV stations of Ghana, radio stations of Ghana, ବହୁତ ସାରେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖାଉଛି ଅନ୍ ସ୍କ୍ରିନ୍। ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ୟା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ, କାରଣ ଏଇସବୁ ଇନଫର୍ମେଟିଭ୍ ଭିଡ଼ିଓ, ଇନଫର୍ମେଟିଭ୍ ୱେବସାଇଟ୍ସ ଆପଣଙ୍କୁ ଏକ୍ସପୋର୍ଟରେ ହେଲ୍ପ କରିବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖେଇଦେଲି କେଉଁ କେଉଁ ପ୍ରଡ଼କ୍ଟ ଘାନା ଇମ୍ପୋର୍ଟ କରେ। ତ ଇମ୍ପୋର୍ଟ କଲା ପରେ ସେଇ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିବେ, ଭାରତରୁ ସୋର୍ସ କରିବେ, ଇଣ୍ଡିଆରୁ ସୋର୍ସ କରିବେ। ସୋର୍ସ କରିକି ଆପଣ ଘାନାକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ସୋର୍ସିଂ ଜାଣିନାହାନ୍ତି, sourcing is very important export market ପାଇଁ, ଏକ୍ସପୋର୍ଟ କରିବା ପାଇଁ। ଯଦି ଆପଣ ସୋର୍ସିଂ ଜାଣିନାହାନ୍ତି, ପ୍ରଡ଼କ୍ଟ ଜାଣିନାହାନ୍ତି, କେଉଁଠୁ ଆପଣ ନେବେ, କେମିତି ତାକୁ ପ୍ୟାକିଂ କରିବେ, ତାହେଲେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ସେଥିପାଇଁ ସୋର୍ସିଂ କରିବା ପାଇଁ ମୁଁ ଆପଣଙ୍କୁ ଅଲୱେଜ୍ ଇଣ୍ଡିଆର ଟପ୍ 20 ଟ୍ରେଡ୍ ପୋର୍ଟାଲ୍ସ ଆପଣଙ୍କୁ ଦେଖାଇ ଚାଲିଛି। ଇଣ୍ଡିଆରେ ଟପ୍ 20 ଟ୍ରେଡ୍ ପୋର୍ଟାଲ୍ସ ହେଲା IndiaMart.com, exportersindia.com, justdial.com। ବହୁତ ସାରେ ଟପ୍ 20 ଆପଣଙ୍କୁ ୱେବସାଇଟ୍ ଦେଖାଇଦେଲି। ଟପ୍ 20 ଇଣ୍ଡିଆନ୍ ୱେବସାଇଟ୍ରେ ଆପଣ ରେଜିଷ୍ଟର କରିକି ପ୍ରଡ଼କ୍ଟ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ତାକୁ ଫାର୍ମର ପାଖରୁ କିମ୍ବା ଟ୍ରେଡର ପାଖରୁ କିମ୍ବା ଏକ୍ସପୋର୍ଟର, ମ୍ୟାନୁଫ୍ୟାକ୍ଚରର ପାଖରୁ ସୋର୍ସ କରିକି, ପ୍ୟାକିଂ କରିକି ଆପଣ ଘାନା କିମ୍ବା ଏନି କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଚାଉଳ ନାହିଁ, ଆପଣ ଚାଉଳ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଦେନ୍ ଆପଣ IndiaMart.com, tradeindia.com, justdial.com ଏଭଳିଆ ସାଇଟ୍ରେ ଯାଇକି ସର୍ଚ୍ଚ କରିବେ rice manufacturer, rice trader, rice exporter search କରନ୍ତୁ। ତ ଆପଣଙ୍କ ରାଇସ୍ ମ୍ୟାନୁଫ୍ୟାକ୍ଚରର ମାନେ ରାଇସ୍ ଫ୍ୟାକ୍ଟ୍ରିଜ୍ ବହୁତ ଦେଖାଦେବ। Rice factories in Odisha, rice factories in West Bengal, rice factories in Bihar, rice factories in Andhra Pradesh, rice factories in Tamil Nadu। ଏଇସବୁ ଷ୍ଟେଟ୍ରୁ ଆପଣ ରାଇସ୍କୁ ସୋର୍ସ କରିବେ, ଟାଇପ୍ସ ଅଫ୍ ରାଇସ୍ ଦେଖି ସୋର୍ସ କରିବେ, ପ୍ୟାକିଂ କରିବେ, ଆପଣଙ୍କ ବ୍ରାଣ୍ଡରେ ପ୍ୟାକିଂ କରିବେ। ଏକ୍ଜାମ୍ପଲ୍, ଆପଣଙ୍କୁ ଗୋଟେ ରାଇସ୍ ଫ୍ୟାକ୍ଟ୍ରି ସହିତ କଥାବାର୍ତ୍ତା ହେଲା ଇନ୍ ଓଡ଼ିଶା ୟା ୱେଷ୍ଟ ବେଙ୍ଗଲରେ। ଆପଣ ତାକୁ କହିବେ କି ଭାଇ, ମୋତେ 25 kg, 25 kilo ବ୍ୟାଗ୍ରେ ରାଇସ୍ ପ୍ୟାକିଂ ଦରକାର, ଏଇ ରାଇସ୍ ଦରକାର, ମୋଟା ଚାଉଳ ୟା ପତଳା ଚାଉଳ ଦରକାର, ମୋ ବ୍ରାଣ୍ଡରେ ଆପଣ ପ୍ୟାକିଂ କରିକି ଦେବେ। ଏକ୍ଜାମ୍ପଲ୍, ଆପଣଙ୍କ କମ୍ପାନୀ ନାଁ ହେଲା ABCD private limited. ଆପଣଙ୍କ ୱେବସାଇଟ୍, ଆପଣଙ୍କ ଇମେଲ୍ ID, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର, ଇଏ ଚାରିଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କ ବ୍ରାଣ୍ଡ ଲୋଗୋ ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ବ୍ରାଣ୍ଡକୁ ଆପଣ ଡିଟେଲ୍ସ, ଏଇସବୁ ବ୍ରାଣ୍ଡ ଡିଟେଲ୍ସକୁ ଏକ ଆପଣଙ୍କ ବନେଇବେ ବ୍ରାଣ୍ଡ। ବନେଇବେ ମତଲବ ଏକ ଆପଣ ଦେଖିଥିବେ କୌଣସି ପ୍ରଡ଼କ୍ଟ ଉପରେ ଯେ ଲେଖା ହେଇଥାଏ। ଏକ୍ଜାମ୍ପଲ୍, ଆପଣ ଦେଖିବେ ସନଫ୍ଲାୱାର ଅଏଲ୍। ସନଫ୍ଲାୱାର ଅଏଲ୍ ଉପରେ ଲେଖା ହେଇଥିବ, ସନଫ୍ଲାୱାର ଫଟୋ ଥିବ, ଲୋଗୋ ଥିବ, କମ୍ପାନୀ ନାଁ ଥିବ, କମ୍ପାନୀର ୱେବସାଇଟ୍ ଥିବ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍, ଏସବୁ ଡିଟେଲ୍ସ ଥାଏ। ଏଇଟାକୁ କୁହାଯାଏ ଆପଣଙ୍କର ବ୍ରାଣ୍ଡିଂ। ତ ବ୍ରାଣ୍ଡିଂ ଆଡ଼ଭର୍ଟାଇଜମେଣ୍ଟ, ବ୍ରାଣ୍ଡିଂ ଡିଟେଲ୍ସକୁ ଆପଣଙ୍କର ଯେ ରାଇସ୍ ବ୍ୟାଗ୍ ଉପରେ ଡିଟେଲ୍ସ ରହିବ, ପ୍ୟାକେଜିଂ ଡିଟେଲ୍ସ ରହିବ। ତାପରେ ଆପଣ ତାକୁ ଏକ୍ସପୋର୍ଟ କରିପାରିବେ to Ghana or any country. ସେଥିପାଇଁ ସୋର୍ସିଂ is very important. ଯେତିକି ସାରା ୱେବସାଇଟ୍ କହିଦେଲି ଆପଣଙ୍କୁ, Indian website, Indian trade portal, ସେଥିରେ ଆପଣ ରେଜିଷ୍ଟର କରିକି ଆପଣ ପ୍ରଡ଼କ୍ଟକୁ ସୋର୍ସ କରିବେ, ରେଡ଼ି କରିବେ, ରେଡ଼ି କରି ପ୍ୟାକିଂ କରିକି ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଏକ୍ସପୋର୍ଟ କରିପାରିବେ। ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ପଠାଇବେ ଟୁ the port, C ପୋର୍ଟକୁ ପଠାଇବେ। ସି ପୋର୍ଟରୁ ସିପ୍ ଦ୍ୱାରା, ଜାହାଜ ଦ୍ୱାରା, ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ ହେଇଯିବ ଟୁ the destination country. ତ ଇଏ ହେଲା ଆପଣଙ୍କ ପ୍ରଡ଼କ୍ଟ ସୋର୍ସିଂ। ତାପରେ ହେଲା ଆପଣଙ୍କୁ ଶିପିଂ କମ୍ପାନିଜ୍, କେଉଁ କେଉଁ ଶିପିଂ କମ୍ପାନୀକୁ କଣ୍ଟାକ୍ଟ କରିବେ ଆପଣ। cogoport.com ଆଉ searates.com ଭଳିଆ ୱେବସାଇଟ୍କୁ ଆପଣ ଚେକ୍ କରିବେ। ଚେକ୍ କରିକି ଇଣ୍ଡିଆ ଅର୍ ଘାନା, ଇଣ୍ଡିଆର ଆପଣଙ୍କର ପୋର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର କେଉଁ ପୋର୍ଟରୁ ଆପଣଙ୍କ ପ୍ରଡ଼କ୍ଟ ଯିବ, କେଉଁ ପୋର୍ଟ ଇନ୍ ଘାନାରେ ଆପଣଙ୍କର ପ୍ରଡ଼କ୍ଟକୁ ଘାନାର ଟ୍ରେଡର, ଘାନାର ଇମ୍ପୋର୍ଟର ଆପଣଙ୍କ ପ୍ରଡ଼କ୍ଟକୁ ରିସିଭ୍ କରିବ, ଏଇଟା ମେନ୍ ଡିଟେଲ୍ସ ଆପଣ ପାଇବେ। ଏକ୍ଜାମ୍ପଲ୍, ଆପଣ Port of Chennai, Port of Tuticorin, Port of Mumbai, Port of Mundra, Port of Kandla, କେତେ ସାରା ପୋର୍ଟସ୍ ଅଛି ଇନ୍ ଇଣ୍ଡିଆ, କେଉଁ ପୋର୍ଟରୁ ଆପଣଙ୍କର ପ୍ରଡ଼କ୍ଟ ଯିବ। ଏକ୍ଜାମ୍ପଲ୍, ଆପଣଙ୍କର ରାଇସ୍ ଅଛି ଇଣ୍ଡିଆରୁ, ସରି, ଓଡ଼ିଶାର ରାଇସ୍ ଅଛି। ତ ଆପଣ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଯେତେ ସାରା ପୋର୍ଟ ଅଛି କଣ୍ଟାକ୍ଟ କରିବେ, କେଉଁ ପୋର୍ଟରୁ ରାଇସ୍ ଯିବ। ଆପଣ ଓଡ଼ିଶାରେ କେଉଁ ପୋର୍ଟ ଅଛି, ଭାଇଜାଗ କିମ୍ବା ଚେନ୍ନାଇ କିମ୍ବା ଟୁଟିକୋରିନ୍, କେଉଁ ପୋର୍ଟ ଆପଣଙ୍କୁ ଇଜି ହେବ। ଆପଣ ଓଡ଼ିଶା ରାଇସ୍କୁ ଯିବ, ରାଇସ୍ ଯିବ ଭାଇଜାଗ, ଏକ୍ଜାମ୍ପଲ୍ ଭାଇଜାଗ ଯିବ କିମ୍ବା ଓଡ଼ିଶାର ପାରାଦୀପ ଯିବ। ପାରାଦୀପରୁ ବେଶୀ କରିକି ଲୁହାପଥର ଏକ୍ସପୋର୍ଟ ହେଉଛି, ସେଥିପାଇଁ ଆପଣ ଦେଖିବେ କେଉଁ ପୋର୍ଟରୁ ଆପଣଙ୍କ ରାଇସ୍ ଯିବ, ଭାଇଜାଗ କିମ୍ବା ଚେନ୍ନାଇ କିମ୍ବା ଟୁଟିକୋରିନ୍ ଇନ୍ ତାମିଲନାଡ଼ୁ। ତ ଆପଣଙ୍କର ଟ୍ରକ୍, ଆପଣଙ୍କର ଟ୍ରେଲର ଆପଣଙ୍କ ରାଇସ୍କୁ ନେଇକି, କଣ୍ଟେନରରେ ରାଇସ୍କୁ ନେଇକି ଯିବ ପୋର୍ଟକୁ। ପୋର୍ଟରେ ଲୋଡ଼ିଂ ହେବ, ଲୋଡ଼ିଂ ହେଇକି ଘାନା ପଳେଇବ। ଘାନାରେ ତାଙ୍କର ଛଅଟା ସି ପୋର୍ଟ ଅଛି, ଆକ୍ରାରେ ବହୁତ ସାରା ପୋର୍ଟସ୍ ଅଛି। ତ ସେଇ ସି ପୋର୍ଟରେ ଆପଣଙ୍କ ପ୍ରଡ଼କ୍ଟ ପହଞ୍ଚିଲା ପରେ ଆପଣଙ୍କ ବାୟର ଇନ୍ ଘାନା ଆପଣଙ୍କ ପ୍ରଡ଼କ୍ଟକୁ କଷ୍ଟମ୍ ବଗେରା କ୍ଲିୟର କରିକି ସେ ରିସିଭ୍ କରିନେବ। ତ ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। ତ ତାର ଯେ କଣ୍ଟେନର ପ୍ରାଇସ୍ ପାଇବା ପାଇଁ ହେଲେ ଆପଣଙ୍କୁ searates.com ଏବଂ cogoport.com ଭଳିଆ ୱେବସାଇଟ୍ରେ ଯାଇକି ସର୍ଚ୍ଚ କଲେ ଆପଣ ପାଇପାରିବେ। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଘାନାରେ ବହୁତ ସାରା ନ୍ୟୁଜ୍ ପେପର୍ସ ଅଛି, ବହୁତ ସାରେ ଆପଣଙ୍କର ଅଛି ଟିଭି ରେଡ଼ିଓ ଷ୍ଟେସନ୍ ଅଛି ସେଥିରେ। ତ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ ଘାନାରେ ନ୍ୟୁଜ୍ ପେପର୍ସରେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଇଣ୍ଡିଆରେ ଯଦି ଥାନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେବେ ଘାନାରେ ଏକ୍ସପୋର୍ଟ କରି ଅର୍ଡ଼ର ପାଇବା ପାଇଁ ହେଲେ। ତ ନ୍ୟୁଜ୍ ପେପରରେ ଦେଖିବେ, ଆପଣ ଦେଖିବେ ଓଡ଼ିଆ ନ୍ୟୁଜ୍ ପେପର ଯେତେ ସବୁ ଆପଣଙ୍କର ଅଛି ଆମ ଓଡ଼ିଶାରେ, ସମ୍ବାଦ, ଧରିତ୍ରୀ କିମ୍ବା ଆପଣଙ୍କର ଇଂଲିଶ ଟାଇମ୍ସ ଅଫ୍ ଇଣ୍ଡିଆ ଦେଖିଥିବେ, ସେଥିରେ ବହୁତ ସାରା ବିଜନେସ୍ ପେଜ୍ରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ, ନୋଟିସ୍ ଆସିଥାଏ, ବହୁତ ସାରା ଆନାଉନ୍ସମେଣ୍ଟ ଆସିଥାଏ। ତ ସେଇଭଳିଆ ଆନାଉନ୍ସମେଣ୍ଟ ଦେବେ ଘାନା ନ୍ୟୁଜ୍ ପେପରରେ, "Important notice, important notice for the traders or buyers or businessmen in Ghana." ଏଟା ହେଉଛି ଟପ୍ରେ ଲେଖାଯିବ। ତାପରେ ଲେଖିବେ, "We are a leading export company or we are a leading exporter in India and we export food products such as." Food ପ୍ରଡ଼କ୍ଟରେ କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରନ୍ତି ତାର ଲିଷ୍ଟ କରିଦେବେ। ଲିଷ୍ଟ କଲା ପରେ ଲେଖିବେ କି "We are looking for export to Ghana and we are looking for importers or buyers in Ghana, please contact us. Interested parties, please contact us." ଏଇଭଳିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବନେଇବେ। ବନେଇଲା ପରେ ତାକୁ ଘାନାରେ ନ୍ୟୁଜ୍ ପେପରରେ ଆନାଉନ୍ସମେଣ୍ଟ କରିବେ, ଆନାଉନ୍ସମେଣ୍ଟ ଦେବେ, ଆଡ଼ଭର୍ଟାଇଜମେଣ୍ଟ ଦେବେ ଇନ୍ the ଘାନା କା ନ୍ୟୁଜ୍ ପେପରରେ, ଘାନାର ବିଜନେସ୍ ପେଜେସ୍ରେ। ଆଡ଼ଭର୍ଟାଇଜମେଣ୍ଟ ଦେଲା ପରେ ସେଠିକାର ନ୍ୟୁଜ୍ ପେପରରେ ସେଠିକାର ବିଜନେସମ୍ୟାନ୍ ପଢ଼ିବେ, ସେଠିକାର buyers, importers, traders, manufacturers ପଢ଼ିବେ। ପଢ଼ିଲା ପରେ ଯଦି ସେମାନେ କେହି ଇଣ୍ଟରେଷ୍ଟେଡ୍ ଥାନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ by email or by WhatsApp. Contact କଲା ପରେ ଆପଣ ସହିତ ଡିସ୍କସ୍ କରିକି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତାଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ କରିକି export, you can start export. ଇଏ ଗୋଟେ ହେଲା ତରିକା। ତାପରେ ଯଦି ଆପଣଙ୍କର ବଜେଟ୍ ଥାଏ, ତ ଆପଣ ଘାନା ଟ୍ରାଭେଲ୍ କରନ୍ତୁ। ଘାନାର visa 1 month, 3 months, 6 month, 1 year. ଘାନାରୁ ମାସକ ଭିଜା ମିଳିବ, 6 ମାସ ଭିଜା ମିଳିବ, 3 ମାସ ଭିଜା ମିଳିବ, ବର୍ଷ ଭିଜା ମିଳିବ। ଚାରିଟା ଟାଇପ୍ର ଭିଜା ଅଛି। ଘାନାର ଏମ୍ବାସି ଅଛି ନ୍ୟୁ ଦିଲ୍ଲୀରେ, ଘାନାର କନସୁଲେଟ୍ ଜେନେରାଲ ଅଛି ମୁମ୍ବାଇରେ। ଆପଣ ଯାଇକି ଡାଇରେକ୍ଟ ଆପଣ ଘାନା ଭିଜା ନେଇପାରନ୍ତି। ଘାନାରେ ଯାଇକି ଘାନାରେ ଆକ୍ରାରେ ପହଞ୍ଚନ୍ତୁ। ଆକ୍ରାରେ ପହଞ୍ଚିଲା ପରେ ଆପଣ ସେଠି ରୁହନ୍ତୁ କି ମାସେ କି 15 ଦିନ ରୁହନ୍ତୁ in the hostel or guest house or hotel. ରହିଲା ପରେ ସେଠିକାର ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେବେ, "Important notice for the buyers, traders, importers." Main notice ରହିବ, ମେନ୍ ଆଡ଼ଭର୍ଟାଇଜମେଣ୍ଟ ରହିବ। ସେଥିରେ ଲେଖିବେ, ଆଡ଼ଭର୍ଟାଇଜମେଣ୍ଟ ଦେବେ କି "We are a leading export company or we are a leading exporter in India. We export such or we export this product." ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ ଲେଖିବେ। ଲେଖିଲା ପରେ ଆପଣ ଲେଖିବେ ଲାଷ୍ଟରେ କି "We are or our team or our marketing team or we are now in Accra or Ghana or our marketing team at the present in Ghana looking for meeting with you or looking for buyers or traders, importers, please contact us."
ଏଇଭଳିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ତା ଓଡ଼ିଆର ମାନେ ହେଲା କି ଆମେ ଗୋଟେ ଏକ୍ସପୋର୍ଟ କମ୍ପାନୀ, ଭାରତର ଗୋଟେ ଏକ୍ସପୋର୍ଟ କମ୍ପାନୀ ଅଛୁ, ଆମେ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛୁ। ଆମେ ପ୍ରେଜେଣ୍ଟଲି, ବର୍ତ୍ତମାନ ଆମେ ଆମର ମାର୍କେଟିଂ ଟିମ୍ ଘାନାର ଆକ୍ରାରେ ଆମେ ରହିଛୁ, ହୋଟେଲରେ ରହିଛୁ ଆଣ୍ଡ ଆମେ ମିଟିଂ କରିବା ପାଇଁ ଚାହୁଁଛୁ। ଘାନାର ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଆମେ ମିଟିଂ କରିବା ପାଇଁ ଚାହୁଁଛୁ। ଯଦି କୌଣସି ପାର୍ଟି, ଯଦି କୌଣସି କମ୍ପାନୀ ଇଣ୍ଟରେଷ୍ଟେଡ୍ ଥାନ୍ତି, ରେଡ଼ି ଥାନ୍ତି, ପ୍ଲିଜ୍ କଣ୍ଟାକ୍ଟ ଅସ୍, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ହୋଟେଲରେ ରହିକି ମିଟିଂ କରିବା ଏ ବିଷୟରେ। ଏଇ ଆଡ଼ଭର୍ଟାଇଜମେଣ୍ଟ ଦେଲା ପରେ ସେଠିକାର ବହୁତ ସାରା ପାର୍ଟିଜ୍, ବହୁତ ସାରା ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ ଇଣ୍ଟରେଷ୍ଟେଡ୍ ହେବେ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ପଚାରିବେ, "Where you are located?" କେଉଁ ହୋଟେଲରେ ଆପଣ ଅଛନ୍ତି? ତ ଆପଣ ହୋଟେଲରେ ଆପଣ ମିଟିଂ କରନ୍ତୁ, ରେଷ୍ଟୁରାଣ୍ଟରେ ମିଟିଂ କରନ୍ତୁ। ମିଟିଂ କଲା ଟାଇମ୍ରେ ଆପଣଙ୍କ ବିଜନେସ୍ କାର୍ଡ଼ ଦେବେ, ଆପଣଙ୍କର ପ୍ରୋଫାଇଲ୍ ଦେବେ। ଆପଣଙ୍କ ପ୍ରୋଫାଇଲ୍ରେ ଆପଣଙ୍କର ବହୁତ ସାରେ ରହିବ, ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ ରହିବ, ଏକ୍ସପ୍ଲେନ୍ ରହିବ, ପ୍ରାଇସ୍ ରହିବ, ଫଟୋଜ୍ ରହିବ। ଆପଣ ଡିଟେଲ୍ସରେ ଯେବେ ମିଟିଂ କରିବେ, ଆପଣ ପୁରେ ଆପଣ କମ୍ପାନୀ ବିଷୟରେ କୁହନ୍ତୁ, ଆପଣ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛନ୍ତି, କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛନ୍ତି, ଆପଣ ଟ୍ରେଡ୍ ଏକ୍ସପୋର୍ଟ ଭଲ୍ୟୁମ୍ କେତେ କେତେ ଥିଲା ଲାଷ୍ଟ ଇୟର୍, ଆପଣ କେତେ ବର୍ଷରୁ ଏକ୍ସପୋର୍ଟ କରୁଛନ୍ତି, ଅଲ୍ ଡିଟେଲ୍ସ ଆପଣ ଏକ୍ସପୋର୍ଟ ବିଷୟରେ ଡିସ୍କସ୍ କରନ୍ତୁ। ତାଙ୍କ ସହିତ ପେମେଣ୍ଟ ଟର୍ମସ୍, କେମିତି ପେମେଣ୍ଟ ପାଇବେ, କେମିତି ସେ ପେମେଣ୍ଟ କରିବେ, ତା ଉପରେ ଡିସ୍କସ୍ କରନ୍ତୁ। ସବୁ ଡିଟେଲ୍ ଡିସ୍କସ୍ କଲା ପରେ ଆପଣ ତାଙ୍କ ସହିତ ଏଗ୍ରିମେଣ୍ଟ କରନ୍ତୁ। ଏଗ୍ରିମେଣ୍ଟ ସାଇନ୍ କଲା ପରେ come back to India. India ଆସିକି ଆପଣ ଲଗାତାର ରେଗୁଲାରଲି ଏକ୍ସପୋର୍ଟ ଷ୍ଟାର୍ଟ କରିଦିଅନ୍ତୁ। ଇଏ ବି କରିପାରିବେ। ଆଉ ତାପରେ announcement also when you are in Ghana. ଯେବେ ଆପଣ ଘାନାରେ ରହିବେ, ଆପଣ ରେଡ଼ିଓ ଷ୍ଟେସନରେ, ଟିଭି ଷ୍ଟେସନରେ, ସେଠିକାର ଟିଭି, ସେଠିକାର ରେଡ଼ିଓରେ ଆପଣ ଆନାଉନ୍ସମେଣ୍ଟ କରିପାରିବେ। ଘାନାର ଆକ୍ରା ଆଣ୍ଡ ଅଦର ବଡ଼ ସିଟିରେ ଯେ ବଡ଼ ବଡ଼ ବିଜନେସ୍ ମାନେ କାର୍ ଟ୍ରାଭେଲ୍ ସମୟରେ କାର୍ରେ ଯେତେବେଳେ ଡ୍ରାଇଭ୍ କରନ୍ତି, ସେଠିକାର ରେଡ଼ିଓ ଶୁଣନ୍ତି। ଅଲସୋ ଘରେ ଯେତେବେଳେ ଥାଆନ୍ତି, ଟିଭି ଦେଖନ୍ତି। ଅଲ୍ the ଘାନିଆନ୍ ଲୋକମାନେ ବେଶୀରୁ ବେଶୀ ରେଡ଼ିଓ ଶୁଣନ୍ତି ଆଣ୍ଡ ଅଲସୋ ଟିଭି ଦେଖନ୍ତି। ତ ସେଠିକାର ଟିଭିରେ ଆଣ୍ଡ ସେଠିକାର ରେଡ଼ିଓରେ ଆପଣ ଆନାଉନ୍ସମେଣ୍ଟ କରନ୍ତୁ, same announcement that we are a leading export company and we export such so and so products. We are looking for Ghanaian or Ghana based importers, traders or manufacturers, importers, traders and buyers. Those are looking for buy our product. କୌଣସି କମ୍ପାନୀ ଯେବେ ବି ଇଣ୍ଟରେଷ୍ଟ ରହିବ ଆମ ପ୍ରଡ଼କ୍ଟ କିଣିବା ପାଇଁ, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରନ୍ତୁ। ତ ଏ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ରେଡ଼ିଓରେ, ଟିଭିରେ ସେଠି ଆନାଉନ୍ସମେଣ୍ଟ ହେବ, ଆଡ଼ଭର୍ଟାଇଜମେଣ୍ଟ ହେବ, ସେଠିକାର ବାୟର୍ସ, ଟ୍ରେଡର୍ସ, ଇମ୍ପୋର୍ଟର୍ସ ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେମ୍ ତରିକାରେ ସେମାନେ ଆସିକି ଆପଣଙ୍କ ହୋଟେଲରେ ଦେଖା କରିବେ, ଆପଣଙ୍କ ସହିତ ଡିସ୍କସ୍ କରିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ଼ ରହିବେ, ତାହେଲେ ଆପଣଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିକି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଇଏ ହେଲେ ତରିକା। ତାପରେ ଆପଣ କ'ଣ କରିପାରିବେ? ଘାନାରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ୟେଲୋ ପେଜେସ୍ ଆପଣଙ୍କୁ ଦେଖେଇଦେଲି, ୟେଲୋ ପେଜେସ୍, ଘାନାର କ୍ଲାସିଫାଇଡ୍ ୱେବସାଇଟ୍ସ, ଘାନାର business pages, B2B trade portals, ଯେତେ ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖାଇଦେଲି, ସେଥିରେ ରେଜିଷ୍ଟର କରନ୍ତୁ। ଟପ୍ ରାଇଟ୍ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଏଡ୍ କରନ୍ତୁ, କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍କୁ ଏଡ୍ କରନ୍ତୁ। ଏଡ୍ କଲା ପରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଡ୍ କରନ୍ତୁ। ଏଡ୍ କଲା ପରେ କ'ଣ ହେବ? ଏଇସବୁ ୱେବସାଇଟ୍ସରେ ଘାନାର ଯେତିକି ସବୁ ଘାନାର ଏକ୍ସପୋର୍ଟର, ଟ୍ରେଡର୍ସ, ଇମ୍ପୋର୍ଟର୍ସ, ବାୟର୍ସ ଏଇସବୁ ସାଇଟ୍କୁ ଆସିକି ବିଜନେସ୍ ପାଇଁ ସର୍ଚ୍ଚ କରନ୍ତି। ସର୍ଚ୍ଚ କଲା ପରେ ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଏଇସବୁ ୱେବସାଇଟ୍ରେ ରେଜିଷ୍ଟର କଲା ପରେ ଆପଣ ଘାନାର ଇମ୍ପୋର୍ଟର୍ସକୁ, ଘାନାର ବାୟର୍ସକୁ, ଘାନାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ on their websites. Example, Yellow Pages of Ghana ଦେଖେଇଦେଲି, B2B trade portal ସବୁ ଘାନା ଦେଖେଇଦେଲି। ସେଥିରେ ଆପଣ ରେଜିଷ୍ଟର କଲା ପରେ ସର୍ଚ୍ଚ କରିବେ who are the buyers of your product. Example, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ who are the rice importers in Ghana ଏଇସବୁ ସାଇଟ୍ସରେ। ତ ଆପଣଙ୍କୁ କଣ୍ଟାକ୍ଟ ମିଳିଲା ପରେ ଆପଣ ଇମେଲ୍ ଦ୍ୱାରା ତାଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ସବୁ ତରିକା ହେଲା। ତାପରେ ଆପଣ କ'ଣ କରିପାରିବେ? ଘାନାର google.com ହେଲା ଆମେରିକାର ସାଇଟ୍। ଘାନାର ୱେବସାଇଟ୍ ଦେଖେଇଦେଲି, ଘାନାର ସର୍ଚ୍ଚ ଇଞ୍ଜିନ୍, ଘାନାର ଗୁଗଲ। ସେଥିରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ପେମେଣ୍ଟ କଲା ପରେ ଗୁଗଲରେ ଆପଣ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟକୁ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଦ୍ୱାରା ଘାନାରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଘାନାର ଲୋକମାନେ, ଘାନାର ବାୟର୍ସ, ଟ୍ରେଡର୍ସ, ଇମ୍ପୋର୍ଟର୍ସ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ କୌଣସି ପ୍ରଡ଼କ୍ଟ ବାଏ କରିବା ପାଇଁ, ସେତେବେଳେ ଆପଣଙ୍କ କମ୍ପାନୀ ତାଙ୍କୁ ଗୁଗଲରେ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ ମେଡ଼ିସିନ ଏକ୍ସପୋର୍ଟ କରୁଛନ୍ତି ଫ୍ରମ୍ ଇଣ୍ଡିଆ, ତ ଆପଣ ଯେତେବେଳେ ଗୁଗଲରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ କୌଣସି ବାୟର୍ସ ଇନ୍ ଘାନା ସେମାନେ ସର୍ଚ୍ଚ କରିବେ the medicine manufacturers in India or medicine manufacturers in the world. ସେମାନେ ଯେତେବେଳେ ସର୍ଚ୍ଚ କରିବେ, ତ ଆପଣଙ୍କ କମ୍ପାନୀକୁ ପାଇବେ ଫାର୍ଷ୍ଟ ସର୍ଚ୍ଚରେ, ଫାର୍ଷ୍ଟ ପେଜ୍ରେ ଇନ୍ the Google. ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସୋ ଅଲୱେଜ୍ ଗୁଗଲରେ ଯେତେବେଳେ ଏଡ୍ ଦେବେ, ଗୁଗଲରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ ଦେବେ। ସେଥିରେ ଆପଣଙ୍କୁ ବହୁତ ସାରେ ଗୁଗଲ ସର୍ଚ୍ଚ ଦ୍ୱାରା ବହୁତ ସାରେ କମ୍ପାନିଜ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। Also Facebook, LinkedIn, Twitter and Instagram, ଚାରିଟା ବଡ଼ ୱାର୍ଲଡର ଟପ୍ ଲିଡ଼ିଂ ସୋସିଆଲ ନେଟୱାର୍କିଂ ସାଇଟ୍ରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ଟୁ ଘାନା। ଆଡ଼ଭର୍ଟାଇଜମେଣ୍ଟ କଲା ପରେ, ଟାର୍ଗେଟ୍ କଲା ପରେ ଆପଣଙ୍କୁ ଘାନାରେ ଏଇ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ ଘାନାର ଲୋକମାନଙ୍କୁ, ଘାନାର ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରକୁ ଦେଖାଦେବ। ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ତ ଏଇସବୁ ପ୍ରଡ଼କ୍ଟସ୍, ଏଇସବୁ ପ୍ରୋସିଜର୍ ଆପଣଙ୍କୁ କହିଦେଲି। ଅଲସୋ ଡିଜିଟାଲ ମାର୍କେଟିଂ ଦ୍ୱାରା ବି ଆପଣ ଘାନାକୁ ଟାର୍ଗେଟ୍ କରିକି ମାର୍କେଟିଂ କରିପାରିବେ। ଅଲସୋ ଘାନାର ଆକ୍ରାରେ ବହୁତ ସାରେ ଏକ୍ସପୋ ହେଉଛି, ଏକ୍ଜିବିସନ୍ ହେଉଛି। ଯଦି ଆପଣ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିବେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି, ତାହେଲେ ଘାନାରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ବହୁତ ସାରା ଡିଟେଲ୍ସରେ ଆପଣଙ୍କୁ କହିଦେଲି ଘାନାକୁ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଘାନାରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ବହୁତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଯଦି ଆପଣ ଘାନା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କୌଣସି ବି ତରିକା, କୌଣସି ବି ପ୍ରୋସିଜର୍ ଆପଣ ଫଲୋ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ମାର୍କେଟିଂ କରନ୍ତୁ, ଡିଜିଟାଲ ମାର୍କେଟିଂ କରନ୍ତୁ, ବହୁତ ସାରେ ପ୍ରୋସିଜର୍, ବହୁତ ସାରା ତରିକା, ବହୁତ ସାରେ ରାସ୍ତା ଆପଣଙ୍କୁ କହିଦେଲି। ଆପଣ ଯଦି ଏଇସବୁ ରାସ୍ତାକୁ ଅପନେଇବେ ଆଉ ଏଇସବୁ ରାସ୍ତାକୁ ଫଲୋ କରିବେ, ତାହେଲେ ଆପଣ ଇଜିଲି ଘାନାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆଉ ଘାନାକୁ ଏକ୍ସପୋର୍ଟ ଅର୍ଡ଼ର ଏକ୍ସପୋର୍ଟ କରିପାରିବେ। ତ ଯଦି ଆପଣ ମୋତେ କଣ୍ଟାକ୍ଟ କରିବେ, ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ଘାନାରେ ମାର୍କେଟିଂ କରିକି ଦେବ। ଘାନା ୟା any country in the world, କୌଣସି କଣ୍ଟ୍ରି ଆପଣ ମାର୍କେଟିଂ କରିବେ, ଏକ୍ସପୋର୍ଟ ମାର୍କେଟିଂ, ଆମେ ଏକ୍ସପୋର୍ଟ ମାର୍କେଟିଂରେ ସାହାଯ୍ୟ କରିବୁ ଆପଣଙ୍କୁ। ଡିଜିଟାଲ ମାର୍କେଟିଂ ଆପଣ ପାଇଁ କରିପାରିବୁ, ଆପଣଙ୍କୁ ୱେବସାଇଟ୍ ବନେଇ ପାରିବୁ। ଘାନାରେ ଏକ୍ସପୋ ଯଦି ଏକ୍ଜିବିସନ୍ରେ ଭାଗ ନେବେ ଘାନା କିମ୍ବା any country in the world, ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଆପଣ any kind of services you are looking for, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓର ଲାଷ୍ଟ ଆପଣଙ୍କୁ ମିଳିଯିବ। ମୁଁ ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା informative videos about export, import, investment and trade ବିଷୟରେ ବହୁତ ସାରା ଭିଡ଼ିଓଜ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।